ବଢ଼ିଲା_ଅଟୋ_ଡ୍ରାଇଭରଙ୍କ_ଅଡ଼ୁଆ, ମହଙ୍ଗା ପଡ଼ିଲା ରାଜରାସ୍ତାରେ ହଙ୍ଗାମା। ସରିଲା ସୋକଜ ନୋଟିସ୍ ଅବଧି, ପରିବହନ ବିଭାଗର ଆକ୍ସନ ଆରମ୍ଭ। ମହାତ୍ମା ଗାନ୍ଧୀ ମାର୍ଗରେ କମିଶନରେଟ୍ ପୁଲିସ ଓ ଅନଲାଇନ୍ ଅଟୋ ଚାଳକଙ୍କ ମଧ୍ୟରେ ହୋଇଥିଲା ଖଣ୍ଡଯୁଦ୍ଧ। 115 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା କମିଶନରେଟ୍ ପୁଲିସ। ସିଜ୍ ହୋଇଛି 380 ଗାଡ଼ି। ଗାଡ଼ିର ପରମିଟ୍ ଓ ଆରସି କାହିଁକି ବାତିଲ ହେବନି ବୋଲି ସବୁ ଗାଡ଼ି ମାଲିକଙ୍କୁ କରାଯାଇଥିଲା ସୋକଜ ନୋଟିସ୍। ଅଧିକାଂଶ ଗାଡ଼ିର ନୋଟିସ୍ ଅବଧି ସରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଅନେକ ଗାଡ଼ି ମାଲିକ ଉତ୍ତର ଦେଇନାହାନ୍ତି। ଏବେ ପରିବହନ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ସେମାନଙ୍କ ପରମିଟ୍ ଓ ଆରସି ବାତିଲ କରିବାକୁ ନିଷ୍ପତ୍ତି ନେଇଛି ବିଭାଗ।
ଆର ପ୍ରୋସିଜିଓର ହେଉଛି, ଉତ୍ତର ଦେଲା ପରେ ତାକୁ ଗୋଟେ ହିୟରିଂ କରାଯାଏ। ହିୟରିଂ କରିକି ଗୋଟେ ରିଜନେବୁଲ୍ ଅର୍ଡ଼ର ପାସ୍ କରାଯାଏ। It's a quasi judiciary process. ତେଣୁ ଆଶା କରୁଛୁ ଆମେ ଅବିଳମ୍ବେ ଏହାକୁ ଯେତେ ଶୀଘ୍ର ଆର ହିୟରିଂ କମ୍ପ୍ଲିଟ୍ କରିକି ଆମେ ଯଥାଶୀଘ୍ର ଆ ଉପରେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ବିଶୃଙ୍ଖଳା ସୃଷ୍ଟି କରୁଥିବା ଯାନମାନଙ୍କ ବିରୁଦ୍ଧରେ ଆମେ ନିଶ୍ଚୟ ନେବୁ।
ବିକ୍ଷୋଭ ସମୟରେ ଅନେକ ଗାଡ଼ି ରହିଥିଲା ଯେଉଁ ଗାଡ଼ିର ପରମିଟ୍ ନଥିଲା। ଦୀର୍ଘ ଦିନ ଧରି ଚାଲାଣ ପଡ଼ି ରହିଥିବା ଗାଡ଼ିର ରେଜିଷ୍ଟ୍ରେସନ ବାତିଲ କରିବାକୁ ନୋଟିସ୍ କରାଯିବ। ଫିଟନେସ୍, ପଲ୍ୟୁସନ ଓ ବୀମା ନଥିବା 200 ଗାଡ଼ିର ତାଲିକା କରିଛି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ। ସେହି 200 ଗାଡ଼ିକୁ ଇ ଚାଲାଣ ମାଧ୍ୟମରେ ମୋଟା ଅଙ୍କର ଫାଇନ୍ କରିଛି ବିଭାଗ। ପୁଲିସ ଓ ପରିବହନ ବିଭାଗର କାର୍ଯ୍ୟାନୁଷ୍ଠାନ ନେଇ ହତାଶ ହୋଇଛନ୍ତି ଅଟୋ ଚାଳକ। ନିଜ ଗାଡ଼ି ମୁକୁଳାଇବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୋ ଗାଡ଼ିରେ ହିଁ ମୋର ରୋଜଗାର ସବୁ ହୁଏ। ମୋ ବାପା ମା, ମୋ ପେସେଣ୍ଟ, ମୁଁ ନିଜେ ପେସେଣ୍ଟ, ମୁଁ ସବୁଥିରେ ସେଇଥିରେ ହିଁ ମୋର ଚଳେ। ମୋ ଘରେ ଆଉ କେହି ନାହାନ୍ତି କାମ କରିବା ପାଇଁ। ମୁଁ ସାର୍ଙ୍କ ପାଖକୁ ଆସିଥିଲି ଦେଖା କରିବାକୁ, ସାର୍ ଯାହା କରିବେ ଆଉ।
ଏବେ ଆମେ ସୋକଜ୍ ଦେଇଛୁ ଯେଉଁମାନଙ୍କର ପରମିଟ୍ ଅଛି ଆଉ ଯେଉଁମାନେ ଏଥିରେ ଭାଗ ନେଇଥିଲେ ସେମାନଙ୍କୁ ସୋକଜ୍ ଦେଇଛୁ। ତାଙ୍କ ସୋକଜ୍ ଆସିଲା ପରେ ଆମେ ଡିସିସନ୍ ନେବୁ। ଆଉ ଯାହାର ଫିଟନେସ୍ ନାହିଁ, ଇନ୍ସୁରାନ୍ସ ନାହିଁ, ପଲ୍ୟୁସନ୍ ନାହିଁ, ତାଙ୍କୁ ସବୁ ଇ ଚାଲାଣ ଇସ୍ୟୁ ହେଇଛି। ପାଖାପାଖି 200 ଗାଡ଼ିର ଇ ଚାଲାଣ ଇସ୍ୟୁ ହେଇଛି।
ଏତେ ସବୁ ଭିତରେ ଅଟୋ ଚାଳକଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ରହିଛି ନଜର। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।